ଦେଖୁନାହାନ୍ତି, କାହାର କୋଉ ଚିନ୍ତା, ମୋ ବାବାର ଖାଲି ଠେକୁଆ କାନ, ଠେକୁଆ କାନ, ଖାଲି ଠେକୁଆ କାନ ଚିନ୍ତା। କ'ଣ କହିବୁ ଏ ପିଲାକୁ? ବଜାରକୁ ନେଇକି ଆସିଥିଲେ ଟିକେ ସବୁ କିଣାକିଣି କରିବାକୁ।
ଗୀତ ବୋଲ, ଗୀତ ବୋଲୁନୁ।
ଠେକୁଆ କାନ ଦେଖି ଦେଇକି ବାବାର ଚଏସ୍ ହେଇଗଲା, ସେଠି ବନ୍ଦ
ବାବା ତମର କ'ଣ ହେବେ? ମୁଁ କହିଲି ମୋର ବେଷ୍ଟ ଫ୍ରେଣ୍ଡ, ସେଥିପାଇଁ ଆସିକି ରୁଷିଛି ବାପା। ତ ବାବା ମୋର ବେଷ୍ଟ ଫ୍ରେଣ୍ଡ ହେବେ ନା ନାହିଁ, ଆପଣମାନେ କମେଣ୍ଟରେ କହିବେ। ନା ବାବା, ବାବା, ପୁପୁ ବାବା, କ'ଣ ପାଇଁ ରୁଷିଛୁ? କ'ଣ ହେଲା? ଆସେ, ଆ ଆ ଯିବା, ଆ ଆ ଆସେ। କ'ଣ ହେଲା କ'ଣ? ହାଁ, ଇଏ ଗୋଟେ ପିଲା ରୁଷିଛି, ମୁଁ କାହିଁକି ତା ବାବାକୁ ବେଷ୍ଟ ଫ୍ରେଣ୍ଡ କରିଦେଲି। ତାହେଲେ ତୁ ମୋ ବେଷ୍ଟ ଫ୍ରେଣ୍ଡ ତୁଟି, ହଁ ନା ନାଇଁ? ହାଁ ପୁପୁ, ତୁ ମୋ ବେଷ୍ଟ ଫ୍ରେଣ୍ଡ? ହଉ ହଉ ହଉ, ଚାଲ ଚାଲ, ସାଙ୍ଗ ଆଜିଠୁ, ସାଙ୍ଗ ସାଙ୍ଗ ଆଜିଠୁ ତାକୁ ଦେ, ଚାଲ। ହଉ ଅଛି, ଆ ବ ବ ଆ। ତାହେଲେ ୟା ମୋ ବାପାର ମୋର ଆଜିଠୁ ବେଷ୍ଟ ଫ୍ରେଣ୍ଡ ହେଲା। ବାବା ଆମ ବେଷ୍ଟ ଫ୍ରେଣ୍ଡ ନୁହଁ? ଓହୋ, ମୋ ପୁଅର ମୋର ଆଜିଠୁ best friend. Happy friendship day Pupu.
Hello guys, welcome to my YouTube vlog.
ହଉ ଚାଲନ୍ତୁ, ଆଜି ଏକ ନମ୍ବର ମାର୍କେଟ ଯିବା। ମୋ ବାବା ରାଗିଥିଲେ, ମୋ ବାବାକୁ ଟିକେ ନେଇକି ଯିବା। ଆଉ ଭୁବନେଶ୍ୱର ତ ଜାଣିଥିବେ, ଯୁଆଡ଼େ ଗଲେ ଖାଲି ଟ୍ରାଫିକ୍ ଟ୍ରାଫିକ୍, ମାନେ ରୋଡ଼ ଜାମ୍, ରୋଡ଼ ବନ୍ଦ ସବୁ। ତାପରେ ବି ଆମେ ଆସିକି ପହଞ୍ଚିଗଲୁ ଏକ ନମ୍ବର ମାର୍କେଟ ଭିତରେ। ଏଇଟା ଏପଟଟା ହେଉଛି ମାର୍କେଟ ବିଲ୍ଡିଂ ସାଇଡ଼୍ଟା, ସବୁ ଡ୍ରେସ୍ ଫ୍ରେସ୍ ସବୁ କିଣାକିଣି କରିପାରିବେ ଏପଟେ। ଆମର ଆରପଟେ କାମ ଥିଲା ଆମ ଏକ ନମ୍ବର ହାଟ ପଟେ, ଆମେ ତେଣୁକରି ଏକ ନମ୍ବର ହାଟକୁ ଚାଲିଲୁ। ଆଉ ମାର୍କେଟ ବିଲ୍ଡିଂରେ ବହୁତ ଗୁଡ଼ିଏ ଜିନିଷ ମିଳୁଛି। ଏଇଠି ଏଇଟା ସବୁ ଫୁଲ ଗଛ। ଏଇ ଆମେ ଯେତେବେଳେ ଯାଜପୁରରେ ରହୁଥିଲୁ, ଏଇ ସୁବିଧାଟା ଆମ ପାଇଁ ଉପଲବ୍ଧ ନଥିଲା। ଏବେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ଏଇ ସୁବିଧାଟା ଆମକୁ ବହୁତ ପାଖରେ ମିଳିଛି। ଯେହେତୁ କ'ଣ କରିବା, ଯିବା ଟିକେ ବୁଲିକି ଆସିବା। ଆଉ ମୋ ପୁପୁର ଭାରି ବହୁତ ଇଚ୍ଛା ଥିଲା। ମୋ ବାବା କହିଲେ, ମାମା, ମୁଁ ଗୋଟେ ଠେକୁଆ କାନ ଲଗେଇବି, ମୋର ସମସ୍ତେ ଲଗେଇକି ଏପଟକୁ ଚିପୁଛନ୍ତି, ସେପଟକୁ ଚିପୁଛନ୍ତି, ଏମିତି କାନ ଉଠୁଛି, ମୁଁ ଟିକେ ଲଗେଇବି। ହଉ ଚାଲ, କାହାର କେଉଁ ଚିନ୍ତା, ମୁଁ କେଉଁଥିପାଇଁ ଆସିଛି? ମୋ ବାବାର ଖାଲି ଠେକୁଆ କାନ ଚିନ୍ତା। ଦେଖୁନାହାନ୍ତି କେମିତି ହେଉଛି, କୁଲୁ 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 ହେଉଛି ଠେକୁଆ କାନ ପେଁ ପାଁ କରି। ବ୍ଲୁ କଲର୍ଟା ମାମା ମୋର ପସନ୍ଦ ହେଇଯାଇଛି, ମୁଁ ଏଇଟା ନେବି, ଏଇଟା ନେବି। ତଥାପି ତା ମନ ଶାନ୍ତି ହେଲାନି, ଆଉ ଥରେ ମୁଁ କାନରେ ଗୁଡ଼େଇକି ଚାଲିଲା। ସେଠୁ ବାଟରେ ଗଲାବେଳକୁ ବହୁତ ବହୁତ ଗୁଡ଼ିଏ ଫୁଲ ଦେଖୁନାହାନ୍ତି, ଗେଣ୍ଡୁ ଫୁଲ, ରଜନୀଗନ୍ଧା ଫୁଲ, ବହୁତ ଗୁଡ଼ିଏ ଫୁଲ ବିକ୍ରି କରୁଛନ୍ତି। ଆଉ ମୋତେ ବହୁତ ସୁନ୍ଦର ଲାଗୁଛି ଫୁଲ। ମୋ ବାବା କହୁଛି, ମାମା, ରଜନୀଗନ୍ଧା ଫୁଲ ଟିକେ, ନାଲିଆ ଗେଣ୍ଡୁ ଫୁଲ ଟିକେ ନେଇ ଆସ, ଘରକୁ ନେଇଯା। ମୁଁ କହିଲି, ନାଇଁ ରେ ବାବା, ଚାଲ। ସେଠୁ ଆଗକୁ ଚାଲିଲୁ। ଆଗକୁ ଗଲା ପରେ ଆମେ ହେଉଛି ଏକ ନମ୍ବର ହାଟ ଭିତରେ ପଶିଛୁ। ଆମର ଟିକେ ଫଳମୂଳ କିଣିବାର ଥିଲା। ଦେଖୁନାହାନ୍ତି ମୋ ବାବା କାହିଁ, ମୋ ବାବା କେଉଁଠି ଦେଖାଯାଉନି, କୁଆଡ଼େ ଗଲା ମୋ ବାବା? ହେଇଠି ମୋ ବାବା ଏଠି ଫ୍ରୁଟ୍ସ ଦୋକାନରେ। ଆଉ ଯେହେତୁ ଏଇ ସିଜନରେ କମଳାଟା ମିଳୁଛି, ଯେହେତୁ ଖାଇବା କଥା, ଦେହ ପାଇଁ